ଆମ ସମୀର ଭାଇର ଷ୍ଟାଇଲିଶ ଫଟୋ। ହଁ, ଧୁଆ ସେଇଟା ଧୁଆ ହେଇଯାଇଛି। ମାଛ ଛଣା ଛଣି ସେପଟେ ମାଛ ମାନେ ଧୁଆ ଧୋଇ ଯାଉଛି। ମାଛ ଛଣା ହେଇକି ଥୁଆ ହେଇଛି, ତାପରେ ଚିଙ୍ଗୁଡ଼ି ଛଣା ହବ। ଚିଙ୍ଗୁଡ଼ି। ପାଜି। ହଁ, ଏ ପାଜି ଆମର ପୁରା ରେଡ଼ି ମୋ ଭାଇ ପାଜି। ବାଇଗଣ ଛଣା ହେଇଥୁଆ ହେଇଛି। ଚିଣ୍ଟୁଆ। ଚିଣ୍ଟୁଆ ତ ସବୁବେଳେ ଚିହ୍ନିଥିବ, ସ୍କୁଲ ପ୍ରୋଗ୍ରାମରେ ସବୁବେଳେ ଆଗରେ। ଏଇଟା କ'ଣ?
କ୍ୟାପ୍ସିକମ୍ କଟା ହଉଛି।
ସତରେ?
ମସଲା ଗୁଡ଼ି ସେଠି ଥୁଆ ହେଇଛି। ମାଛ ଏଠି ଧୁଆ ହଉଛି, ମାଛ ଏଠି ଧୁଆ ହଉଛି।
ମାଛ ଧୁଆ ହଉଛି, ତୁ ଦେଖିଦେଲୁ।
ଏଠି ଷ୍ଟେଜ ହେଇଛି। ମାଛ ନେଇକି ଆଇଲେ।
ଦୀପୁ ଭାଇ ମୋର। ତ କାଠ ପୁରା ବାଲି ହେଇଯିବ ନା, ବାଲି ହେଇଯିବ, ରହିଥ କାଠ ଦିନ। ଦିଟା ଦିଟା ଦି ହବ ବା ସେଇ ତଳେ ପକା। ରେଡ଼ି ବ୍ୟାଗରେ ତାକୁ ଇଏ କରିଦେ ଦୁଆର ମୁହଁ। ଇଏ ସବୁ ଛଣାଛଣି ଷ୍ଟାର୍ଟ ହବ। ଆଉ ନାହିଁ ତ କିଛି? ଆହୁରି ଅଛି ପଇସା ଆସିକି। ଆଉ ଆଜି କିନ୍ତୁ ବହୁତ ଟେନସନ୍ ମୁଁ ଅଛି ସତରେ। ଆଜି ହେଲା କି ବାର କହିଲ? ଆଜି ରବିବାର। ପୁରା ଟେନସନ୍ ଆଜି ମୁଁ ଅଛି, ତଥାପି ଭିଡ଼ିଓ କରୁଛି। ତେଲ ପଡ଼ିବ। ଜୟ ଜଗନ୍ନାଥ ମୋର ବନ୍ଧୁମାନେ। ତ ଗୋଟେ କଥା କହିଦେଉଛି, ଧାନ ଯେଉଁ ଦେଖୁଥିଲେ କାଲି ଭିଡ଼ିଓରେ, ସେ ଧାନ ଅଲରେଡ଼ି କଟାକଟି ଆସିକି ଘରେ ଥୁଆ ହେଇଗଲି। କିନ୍ତୁ ଆଜି ରବିବାର, ଠିକ୍ ଅଛି। ରବିବାର ଟାଇମ୍ 2ଟା ହେଲା, ଭିଡ଼ିଓ ଷ୍ଟାର୍ଟ କରୁଛି। ସେପଟେ ରୋଷେଇ ପତ୍ର ଚାଲିଛି, ଯିବା ଦେଖିବା ସବୁ କରିବା। କିନ୍ତୁ ଗୋଟେ କଥା ହେଉଛି, ଆଜି ଟିକେ ଟେନସନ୍ ରହିଥିଲା। ଘର ପାଖରେ ଆଜି ରୋଷେଇ ହେଉଛି, ଆଜି ରବିବାର ରୋଷେଇ ଆଉ ଆଇଁଷ ରୋଷେଇ, ମାଛ ହେଉଛି, ତା ବାଦେ ଚିକେନ୍ ହେଉଛି, ମଟନ୍ ବି ହେଉଛି। କିନ୍ତୁ ବାହାଘର ପ୍ରୋଗ୍ରାମ୍ କାହିଁ ଛାଡ଼ିବି? ମୁଁ ଯାଉଛି ନାଟୁ ପାଟୁ ନାଟୁ ପାଟୁ ହେଇଛି, ଖାଇଦେବା ଆଉ କ'ଣ କରିବା, ନହେଲେ ଆଉ ଲେଟ୍ କରିବାନି। ଆଉ ଟୋଟାଲ୍ ଉପରେ କାହିଁକିନା ଜାଣିଥିବ, ଖାଇବାରେ ମୋ ଟୋଟାଲ୍ ଉପରେ ଲାଜ ଲାଗେନି, ଯେଉଁଠି ପାଇ ସେଠି ଖାଇଦିଏ। ଆଉ ହେଉଛି ଛାତି ନେଇକି ଆଉ ଟିକେ ପେନ୍ ହେଉଛି, କାହିଁକି ପେନ୍ ହେଉଛି ମୁଁ ଜାଣିନି। ବା ଇଆଡ଼େ ଏଇପଟେ ବୁଲି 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 ଯିବା, ସେଇ ଏଇ ଘର ସେପଟେ ରୋଷେଇ ଯିବା, ଚାଲୁ ଯିବା, ଏନ୍ଜୟ କରିବା। ଗରମ ଯେଉଁ ଭଳିଆ ହେଉଛି, ମୋ ମୁହଁ ଭାଗରୁ ତୁମେ ଦେଖିପାରୁଥିବ, କାହିଁକିନା ଏମିତି ମୋ ମୁହଁ କେବେ ଦେଖାଯାଏନି, କଳାଳିଆ ହେଇକି ଦେଖାଯାଉଛି। ଆଉ ସକାଳ ପହରୁ ମୁଁ ଖରାରେ ହିଁ ବୁଲୁଛି, କାହିଁକିନା ଭୁବନେଶ୍ୱର ଆଇଥିଲି କାଲି, ଆଉ ରାତିରେ ଆସି ପହଞ୍ଚିଲି। ଦେବାଶିଷ ଭାଇ ମୁଁ ଯେଉଁଟାକି ଭିଡ଼ିଓରେ ମୁଁ କେବେ ଦେଖେଇନି, ବୁଲି ବୁଲି ଆସିକି ଏଠି ପହଞ୍ଚିଲି ଘରେ। ଏଇନେ ଆଜି ଟାଇମ୍ 2ଟା ହେଲି, ଆଜି ରବିବାର। ଯିବା ସେଇ ଜାଗାରେ, ଏଇ ଜାଗାରେ ଖିଆ ପିଆ ସବୁ ହେବ ରାତିକି, ଠିକ୍ ଅଛି। ଟେଣ୍ଟ ଫେଣ୍ଟ ପୋତା ହେଇଯାଇଛି, ଆଉ ସେଇ ଜାଗାକୁ ଯିବା ଆମେ। ଆଉ ପିଆଜଟା କ୍ଷୀରିଟା ନାହିଁ, ଗୋଟେ କ୍ଷୀରିଟା ବଇଛି। କ'ଣ ପାଉ କହିଲେ କହ। ହଁ, ଏତିକି କହ। ଆରେ କହିଲେ ନା ହବ, ଏବେ ଅନ୍ କରିନଥିଲି ବା।
ଲାଇକ୍ କରନା, ଇଏ ଲାଇକ୍ ଜାଣି ଦେଇଛି ମୋବାଇଲ ଭିଡ଼ିଓ କରନା।
କହନ୍ତି ମଣିଷ ପୁରା ଯୋଉ ମାଛ ସତରକୁ ମଣିଷ ଭଳିଆ ମାଛ ଅଛନ୍ତି। କହୁନାହାନ୍ତି ମାଛ ଗୁରା ନାଞ୍ଜ ବାହାରି ଦଉଛି ମଣିଷ ପୁରା ଦେଖିବାକୁ ମାଛ। ମିଛ କି? ଆରେ ମୋବାଇଲ ଯୋଉ ବାହାରୁଛି ଆମେ ଶୁଣିବା କଥା, ସମୁଦ୍ର ଭିତରେ ସବୁ ଏମିତି ଜଲପରି କ'ଣ ହେଇଛି ସବୁ। ହଁ ସମୀର, ଏ ଯେ ମାଛ କଥା କହୁଛି, ମୁଁ କହିଲି ଯେ ମଣିଷ ଭଳିଆ ଯେଉଁ ମାଛ ଦଉଛି ମୋବାଇଲରେ, ସତ ନା ମିଛ? କହନ୍ତି ନାହାନ୍ତି ମଣିଷ ଭଳିଆ ମାଛ, ହାତ ଗୋଡ଼ ହାତ ଥିବ କିନ୍ତୁ ଗୋଡ଼ ସବୁ ନଥିବ, ମାଛ ହେଇଥିବ। ନାଇଁ ଭାଗ୍ୟରେ କାହା ଭାଗ୍ୟରେ ସବୁ ଅଛନ୍ତି ନା ନାଇଁ? ଟାଟା କରିଦେ। ଚାଲ, ଏ ମାଛ ଅଲରେଡ଼ି ମାନେ ଛଣା ହେଇଗଲି, ଆଉ ସେତକ ମାଛ ଅଛି, ଛଣା ଛଣି ଷ୍ଟାର୍ଟ ହେବ। ହଁ, ଏତକ ଛଣା ହେଇଗଲି, ଆଉ ଏଇତକ ଅଛି, ଆଉ ମୁଣ୍ଡ ତକ ଅଛି, ଆଉ ଚୁଙ୍ଗୁଡ଼ିଟା ଆଜି ଛଣା ହେବ। ଟାଇମ୍ ଆସି 4ଟା ପରେ ହେଲି ଟାଇମ୍, ଠିକ୍ ଅଛି। ରୋଷେଇ ପତ୍ର ଚାଲିଛି, ପୁଣି ସଇଲା ଆସୁ ଯାହେଲେ ମୋତେ ଲାଗୁଛି ଆଉ 2 ଘଣ୍ଟା କି ଅଢ଼େଇ ଘଣ୍ଟା ପ୍ଲସ୍ ଲାଗିଯିବ ନା କମିବନି ଟୋଟାଲ୍ ଉପରେ। ଚିଣ୍ଟୁ ଏଇଠି ରୋଷେଇ କଲେ ଏତେବେଳକୁ। ଆଉ ତମେ କ'ଣ କରୁଛ? ଯିଏ ଆମର ଆମ ଭଉଣୀ ହବ ଇଏ, ଇଏ ଗୋଟେ ତିନି ଇଏ ପୁତୁରା ହବ, ସେ ଭଉଣୀ ଦୁଇଟାକ। ହଁ କି? ଆଉ ତମ ଭଉଣୀର ବାହାଘର ହେଉଛି ବା। ଏ ସେଠି ଭଉଣୀ କହିଲା ଅପାର ଷ୍ଟେଜ୍ ତିଆରି ହେଉଛି। ଆଉ କ'ଣ ଏ ଦୁଇଟା ଆଙ୍ଗୁଠି ଦେଖୁଛି ପଟ ଏ ରେଡ଼ି। ଯାହା ମାଂସ ନା ଯେତେବେଳକୁ ଟେକିଲା, ଖୁସି ଲାଗିଲା ଦେଖିକି।
ଆସିଲା।
ଆଳୁ ପଡ଼ିଛି ନାଇଁ? ଆଳୁ, ବାଇଗଣ, ଯେଉଁ ପରିବା କଟା ହେଇଥିଲା, ସେ ପରିବା ତ ସବୁ ପଡ଼ିଗଲା ଏଥିରେ। ବ୍ୟାଗରେ ଥିଲା ବା କ'ଣ? ଦେଖି ବାଲି ଦେଖି ଦେଖି ଯା।
ମାଂସଦା, ଟିକେ ପହଁରା ନେଇ ତ ଓଳିଆ ହବ।
ଇଏ କ'ଣ ଯେ କ୍ଷୀର?
Milk made.
Milk made ନାଇଁ?
Milk made.
ଚିକେନ ଥୁଆ ହେଇଛି, ଚିକେନ ଚଣା ହେଉଛି। ଆଉ ରାତି ହେଇଗଲା ତ ଛଣା ଛଣି ଚାଲିଛି ତଥାପି। ଆଉ ଗୋଟେ କି ଓଲଟେଇ ଦଉନ ରଞ୍ଜନ ଦା, ଇଏ ଓଲଟେଇ ଥୋଇଦେବା ଆସୁନ ଟିକେ।
ପାଣି ବାଲା କୁଆଡ଼େ ହେଲା?
ହଁ, ପାଣି ଆସିବ
ପାଣି ପାଣି ଆଉଛି ଏପଟେ।
ଗାଡ଼ିରେ ଆସିବନି ତାହେଲେ ପାଣି। ଆଉ ଯେହେତୁ ଖାଇବା ପିଇବା ପାଇଁ ଚେୟାର ପଡ଼ିବ ନା, ଯେହେତୁ କାହିଁକିନା ଆସିବ ଏଥର ମାନେ ଷ୍ଟାର୍ଟ ହେଇଯିବ ଖାଇବା ପିଇବା, କାରଣ ରୋଷେଇ ଅଲରେଡ଼ି ସରିଲା ଉପରେ ହେଇଗଲି। ତେଣୁକରି ଚେୟାରଟାକୁ ବି ନା ତୁଟେଇକି ବି ମୋତେ ଖଞ୍ଜେଇବାର ଅଛି। ସବୁ ଚେୟାର ତକ ଗୋଟେ ବିଲି ଗୋଟେ ନୁହେଁ, ସବୁ ଚେୟାର ଖଞ୍ଜେଇବାର ଅଛି। ତାପରେ କନା ଗୁରା ପୁଣି ସେପଟକୁ ମୋତେ ଆଉଜେଇକି ସବୁ ତୁଟେଇବାର ଅଛି। ତା ବାଦ କ'ଣ କଲେ ଆଉ ଉପରେ ନେଇକି ଆମର ପଡ଼ିବ ରୋଲ୍ ପଡ଼ିବ, ଯେଉଁଟା ଖାଇବା ରୋଲ୍ ନୁହଁ, ଯେଉଁ ଆଉ ଉପରେ ଯେଉଁ ପଡ଼ିବ ରୋଲ୍, ମାନେ କାଗଜ ଟାଇପ୍ର ଯେଉଁଟା। ଚେୟାର ଗୁଡ଼ା ବୋହିକି ନେଇକି ଯାଉଛି। ଯଥାଶୀଘ୍ର ପକେଇବାକୁ ପଡ଼ିବ, କାହିଁକିନା ଅଲରେଡ଼ି ଲୋକ ଆସିଲେଣି ଏଇଠି ତ। ପକେଇକି ଆମେ ରେଡ଼ି କରିବା ପାଇଁ ଟୋଟାଲ୍ ଆମ ଗାଁ ସାରା ଲୋକ ଖାଇବେ, ଟୋଟାଲ୍ ଦୁଇ ଗାଁ ହେଇକି ଲୋକ ଖାଇବେ। କମ୍ ସେ କମ୍ ଆମ ଦୁଇ ଗାଁର ଲୋକ ହେବେ 1000 ଲୋକ। ଆଉ ବାହାରୁ ବି ତାଙ୍କର ମାନେ ଆସିବେ ନା, ଯେହେତୁ ଝିଅ ବାହାଘର, ପୁଅ ଘର ଲୋକ ସବୁ ଆସିବେ, ଯାହାହେଲେ ସେ 200 ଆସନ୍ତୁ କି 100 ଆସନ୍ତୁ, 500 କି 50, ଯିଏ ସେ ବି ଖାଇବେ। 1000, 1200, 1300, 1500 ଲୋକ ପରିକା ଖାଇବେ, ଜାଣିଛ ନା? ତେଣୁକରି ଚେୟାର ତାକୁ ଥୁଆ ହେଇଥିଲା କହିଲେ ସେ ଭିତରେ ମୁଁ ଯେଉଁ ଅନ୍ଧାର ଭିତରେ ଥୋଇ ଦେଇଥିଲି ତ, ସେ ଯେଉଁ ଚେୟାରଟା ନେଇକି ଆସିଲି। ଏ ଚେୟାର କେତେଟା ଇଏ ଅଛି? ଚାରିଟା ଅଛି, ଆହୁରି ସବୁ ପଡ଼ିବ ଏଇନେ। ଓ ତମ୍ପି, ଇଧର ଇଧର କାମ୍ପି, ଇଆଡ଼େ ନା, ଆଉ ଇଆଡ଼େ ନା ଝିଅ, ଇଆଡ଼େ ନା, ଫଟୋ ଉଠିଲା। ଆଉ ସିଧା ବସୁନୁ, ଶୁଅନି। ହଁ, ବସିଲୁ।
ସିଆଡ଼େ ପଡୁଛି।